ମୋ ନାଁ ସ୍ୱପ୍ନା ପାସୱାନ। ଘଟଣା କିଛି ନୁହଁ, ଘଟଣା ଆମ ଫ୍ୟାମିଲି ମ୍ୟାଟର୍ ଆମେ ଲାଗିଥିଲୁ। ମୋ ଭାଇ ଆସି ମୋ ବୋଉ ସାଙ୍ଗେ ଝଗଡ଼ା ଝାଟି କରୁଛି। ସାଇଟ୍ ଲୋକ ଆସି କହିଲେ, ଏଠି ଭାଷା ଭାଷା କ'ଣ କହୁଛୁ ତୁ? ଏଠି ଏକୁଟିଆ ଏତେ ଭାଷା କହିଲା ବାଲା, ତୁ ଜାଣିଛୁ ବେ କାହା ଆଗରେ କଥାବାର୍ତ୍ତା କରୁଛୁ? ସେ ଫାଷ୍ଟ ମୋ ଭାଇ ଦୁଇ ତିନିଟା ଜାବଡ଼ା ମାଇଲା। ମୋ ବୋଉ ସେଇଠୁ ବାହାରିକି ଆସିଲା, କହିଲା, ଏ ମୋ ପୁଅକୁ କ'ଣ ବାଡ଼ଉଛୁ? ସେ କଥା କହି ମୋ ବୋଉକୁ ବି ଚୁଟି ଫୁଟି ଧରିକି ମୋ ବୋଉକୁ ବାଡ଼େଇଲା। ପୁଣି ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଧରିଥିଲା, ମୋ ବୋଉକୁ ମୋ ଭାଇକୁ ବାଡ଼େଇଲେ। ତାପରେ ସେ ପିଲା ଯେତେବେଳେ ଆସିଲା, ଗୋଟେ ପୁଅ ପିଲା ଯେଉଁ ତା ନାଁ ପପୁ ବୋଲି, ସେ ଆସିଲା ଯେତେବେଳକୁ ସେତେବେଳକୁ ସେ କଟୁରୀ ନେଇକି ଆସିଥିଲା ଲୁଚେଇକି ପିଠି ପଛପଟେ। ସେତେବେଳେ ମୋ ବୋଉକୁ ଏଇଠି ମାରିଛନ୍ତି, ମୋ ଭାଇକୁ ଏଇଠି ମାରିଛନ୍ତି। ମୋ ଭାଇକୁ ମୋ ପୁଅ ମାରି ପୁରା ଠେଲି ପେଲିକି ସିଢ଼ି ପାଖରେ ବାଡ଼େଇଛନ୍ତି। ତାପରେ ମୁଁ ଘରେ ଥିଲାବେଳେ ମୁଁ କ'ଣ ପାଟି ଶୁଭା ଯାଉଛି, ମୋ ବୋଉର ଭାଇର ବୋଧେ ଲାଗିଛନ୍ତି। ମୁଁ ବାହାରକୁ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଛି, କ'ଣ ହେଇଛି ଦିଦି, ଭାଇ କ'ଣ ହେଇଛି? ମୁଁ ତାଙ୍କୁ ଭଲ ପଚାରି, ସେ ପୁଅଟା ଯେ ମୋ ମୁଣ୍ଡକୁ ଦି ଚୋଟ, ମାନେ ମୋ ମୁଣ୍ଡକୁ ମୁଁ ପଚାରୁ ପଚାରୁ, ମୁଁ କିଛି ନାହିଁ, ମୁଁ ଫୋନ୍ ଏମିତି ଧରିଛି, ମୁଁ ପଚାରୁ ପଚାରୁ ମୋ ମୁଣ୍ଡକୁ ଦୁଇଥର ବାଡ଼େଇଲେ, କଟୁରୀରେ ମୋତେ ପିଟି ଦେଲେ। ତାପରେ ମୁଁ ସେମିତି ଯେ ମୁଣ୍ଡ ଧରି ପଡ଼ିଛି, ମୋ ପେଟକୁ ନାତ ମାରିକି ମୁଁ ପଡ଼ିଛି, ମୋ ପେଟକୁ ଦୁଇଥର କୁଦିଦେଲେ। ଆଉ ସେତେବେଳକୁ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି, ମୁଁ ସେଇଠି ପଡ଼ିଛି। ସେତେବେଳକୁ ସେ ତାପରେ କହିଲେ, ସେ ମରିଗଲା ବୋଲି କହିକି ସେ ଧାଇଁଲେ। ମୁଁ 2 ମାସର ପ୍ରେଗନେଣ୍ଟ ଥିଲି, ମୋତେ ବାଡ଼େଇଛନ୍ତି, ମୋ ପିଲା ନଷ୍ଟ ହେଇଯାଇଛି। କାଲିଠୁ ମୋ କଥା କେହି ଶୁଣୁନାହାନ୍ତି ଥାନାବାଲା। କହି କହିକି ମୁଁ କାଲିଠୁ ଏଠି ବସିଲିଣି, କେହି କିଛି କହୁନାହାନ୍ତି। କହୁଛି ତମେ ଘରେ ଯାଇକି ରେଷ୍ଟ ନିଅ। ଘରେ ଯାଇକି କେମିତି ରେଷ୍ଟ ନେବି? ମୋତେ ଯଦି ମାରିବ, ପୁଣି ମୋ ପିଲା ଛୁଆକୁ ମାରିବ, ମୋ ବାପା ବୋଉକୁ ମାରିବ। ମୋ ବୋଉ ସେନ୍ସଲେସ୍, ମୋ ବୋଉର କିଛି ପେସେଣ୍ଟ ନାହିଁ, ମୋ ବୋଉ ମରିଯିବ। ଆପଣମାନେ ଯାଇକି ଦେଖନ୍ତୁ। ପୋଲିସ ଲୋକ କହୁଛି, ପୋଲିସ ଲୋକ, ତୁ ଏଇଠି କାହିଁକି ଆଉଛୁ, ଥାନାରେ ଯାଉନୁ, ଥାନା ଯେଉଁ ମେଡ଼ିକାଲ ଯା। ଆମେ ନିଜେ ନିଜେ ମେଡ଼ିକାଲ ପଳେଇବୁ, ଆପଣ ତ କିଛି ନ୍ୟାୟ କରୁନାହାନ୍ତି ଆମକୁ। ଝିଅ କମ୍ ବାଡ଼େଇଛି, ପୁଅ ଆମକୁ ହାଣିଛନ୍ତି, ଝିଅକୁ ଫରୱାର୍ଡ଼ କରାଯାଇଛି, ପୁଅ ପିଲାକୁ ଏପର୍ଯ୍ୟନ୍ତ ଧରିକି ଫରୱାର୍ଡ଼ କରାଯାଉନି। ଆଗରୁ ସବୁବେଳେ ଛୋଟ ଜାତି, ଏ ତ ଭୋଇ ଜାତିର ପିଲା ଏପଟେ ମୋ ହାତ ମାରିବନି, ଭୋଇ ଜାତିର ଛୁଆ ଏଇଠି ହାତ ଦବନି। ମୋ ପିଲା ସେଇ ବାଟ, ଗୋଟେ ବାଟରେ ଆମେ କୁଆଡ଼େ ଯିବୁ? ଆମେ ଯାହା ଜାତିର ନେଇକି ସବୁବେଳେ କୁହନ୍ତି। ମୋ ପୁଅ ସେ ବାଟରେ ଯାଏ ତ ତମେ ଭୋଇ ଲୋକ ଗୁଡ଼ା ଏପଟେ ଯିବନି। ଆଉ କାହିଁକି ଯିବୁନି? ବାଟଟା ହେଇଛି ତ ଆମେ ଯିବୁ ନା, ଗୋଟେ ବାଟରେ ଆମେ କୁଆଡ଼େ ଯିବୁ କି? ଆମେ ଭଡ଼ା ରହିଛି ମାନେ ଆମେ ଯିବୁ ଏପଟେ ଭୋଇ ନା। ସେ ଜାତି ନେଇକି ଶୁଣୁନାହାନ୍ତି, ଛୋଟ ଜାତି ସେ ବଡ଼ ଜାତି ତାଙ୍କର ଜେନା ତାଙ୍କ କେସ୍ ସାଙ୍ଗେ ସାଙ୍ଗେ ଶୁଣା ହେଲା। ସେ କାଲିଠୁ ଆସିଲେ, ରାତିରେ ଆରାମସେ ଆସିଲେ, ତାକୁ ଛାଡ଼ିଦେଲେ। ଆମେ ଆସିଲୁ, ଆମ କଥା କିଛି ଶୁଣିଲେନି। ଆମକୁ ବି ପୋଲିସ ବାଲା ହସୁଛନ୍ତି, ଛୋଟ ଜାତି ନେଇକି ହସୁଛନ୍ତି। ଆରେ ବା, ଭୋଇ ଘର ଆସିଛନ୍ତି, ସେ ଭୋଇ ସାହିରୁ ଆସିଛନ୍ତି। ଥାନା ବାଲା ଷ୍ଟାଫ୍ କହୁଛନ୍ତି ଭୋଇ ସାହିରୁ ଆଇଛନ୍ତି। ଆରେ ଭୋଇ ମାନେ ଭୋଇ ଲୋକମାନେ, ଏମାନେ ଭୋଇ ଲୋକ କ'ଣ ମଣିଷ ନୁହଁ? ଭୋଇ ଲୋକ ମାନେ କ'ଣ ମୁଁ ଜାତି ଛୋଟ ହେଲେ କ'ଣ ମୁଁ ମଣିଷ ନୁହଁ? ମୋତେ ଜାତି ନେଇକି ଆର ସେ ମାଇକିନା ବି ଆମକୁ ଜାତି ନେଇକି ଇଏ ସବୁବେଳେ ଆଗରୁ ଶତ୍ରୁତା କରୁଥିଲେ।